ପୂର୍ବତନ_ସମିତି_ସଭ୍ୟା_ଲକ୍ଷ୍ମୀପ୍ରିୟା_ଙ୍କ_ମୃତଦେହ ପୋଖରୀରେ ଭାସୁଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇଟାଙ୍ଗିରି ପଞ୍ଚାୟତର ପୂର୍ବତନ_ସମିତି_ସଭ୍ୟା_ଲକ୍ଷ୍ମୀପ୍ରିୟା ମହାନ୍ତଙ୍କ ମୃତଦେହ ପୋଖରୀରେ ଭାସୁଥିବା ଖବର ପାଇ ପୋଲିସ ଏବଂ ଅଗ୍ନିଶମ ବାହିନୀ ତାକୁ ପୋଖରୀରୁ ରାତି ଅଧରେ ଉଦ୍ଧାର କରିଛନ୍ତି। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଲାଗୁଥିବାରୁ 2 ଦିନ ତଳେ ଲକ୍ଷ୍ମୀପ୍ରିୟା ନିଖୋଜ ଥିଲେ। ପୋଲିସ ମୃତଦେହକୁ ଉଦ୍ଧାର କରିବା ସହିତ ସ୍ୱାମୀ ଗିରିଧାରୀକୁ ଅଟକ ରଖି ପଚରାଉଚରା କରୁଛି। Bureau report, KD news Odia.